Hello everyone, welcome to my channel. ମୁଁ ଆଜି ବନେଇବି ପୁରା ଖଣ୍ଡ ଖଣ୍ଡ ବସା ଦହି। କେମିତି କେତେ ଟେଷ୍ଟି ଲାଗେ। ଏବେ ତ ଖରା ଦିନ, ଦହି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏମିତି ଖଣ୍ଡ ଖଣ୍ଡ ପୁରା କେମିତି ଦହି ବନଉଛି ଦେଖନ୍ତୁ। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଆକୁ ମୁଁ ଭଲ ଭାବରେ ଫୁଟେଇକି ଟିକେ ମାରିଦେବି। ଗାଈ କ୍ଷୀର ଯେହେତୁ ଟିକେ ପାଣିଆ ଅଛି, ତ ଆକୁ ମୁଁ ଏମିତି ଭଲ ଭାବରେ ଯେମିତି ଫୁଟିବ ଆଉ ସର ହେବାକୁ ଦେବିନି। ତ ଆକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ଘାଣ୍ଟିକି ଫୁଟେଇବ। ଏଇଠି ଦେଖନ୍ତୁ, ମୋର ଫୁଟିବା ଷ୍ଟାର୍ଟ ହେଲାଣି। କୁ ଆମେ ଏମିତି ସର ବସିବାକୁ ଦେବାନି, ତ ଏମିତି ଆମେ ଘାଣ୍ଟୁଥିବା। ଆକୁ ଟିକେ ଗାଢ଼ା ହେବା ପାଇଁ ଆକୁ ଘାଣ୍ଟୁଥିବା। କ୍ଷୀରଟା ମରିବ। ଯେତେ କ୍ଷୀରଟା ମରିବ, ତ ଦହିଟା ସେତେ କଡ଼କଡ଼ ହେଇକି ବସିଯିବ ପୁରା। ବହୁତ ସୁନ୍ଦର ଟେଷ୍ଟ ବି ବଢ଼ିଆ ଲାଗିବ ଖାଇବା ପାଇଁ, ଆଉ ଦେଖା ବି ବହୁତ ସୁନ୍ଦର ହେବ। ତ କ୍ଷୀରଟାକୁ ଆମେ ଆହୁରି ଟିକେ ମାରିବା। ମରି ମରି ବହୁତ ମରି ଆସିଲାଣି। ହାଫ୍ ଲିଟର ଆମେ କରିଦେବା। ଏମିତି ଭାବରେ ସବୁବେଳେ ଘାଣ୍ଟୁଥିବା। ବଢ଼ିଆ ଦହି ବନିଯିବ ଏଥିରେ। ସର ହେଇଗଲେ ଦହିଟା ଏତେ ଭଲ ବସିବନି, ତ ଆମେ ସର ହେବାକୁ ଜମା ବି ଦେବାନି। ଭଲ ଭାବରେ ଏମିତି ଘାଣ୍ଟୁଥିବା। ପୁରା ଦହି ପିସ୍ ପିସ୍ ହେଇକି କାଟି ହେଲା ଭଳିଆ ହେଇଯିବ। ଆହୁରି ଟିକେ ଫୁଟିକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇଗଲାଣି, ରେଡ଼୍ କଲର୍ ଆସିଗଲାଣି। ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ମୋର ଏଠି କ୍ଷୀର ହାଫ୍ ଲିଟର ହେଇଗଲାଣି। କ୍ଷୀର 1 ଲିଟର ମାରି ମାରି ମୁଁ ହାଫ୍ ଲିଟର କରିଦେଇ ସାରିଲିଣି। ତ ଏବେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଗରମରେ ପକାଇଲେ ଛେନା ଛିଡ଼ିଯିବ ଦହି ବସେଇଲେ। ତ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଦହି ବସେଇବା। ମୋର ଏଠି ଦହି ବସେଇବା ପାଇଁ ଯେଉଁ କ୍ଷୀର ହାଲକା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ନଖ ଉଷୁମ ଭଳିଆ, ଅଳ୍ପ ଟିକେ ଉଷୁମ ଅଛି। ଆକୁ ଆମେ ଏବେ ଢାଳିଦେବା। ଏମିତି ଗୋଟେ ମୁଁ ଦହି ଜାଗା ଗୋଟେ ନେଇଛି, ମୁଁ ଏଥିରେ ଦହି ବସାଏ। ତ ଦେଖିବେ କେତେ ସୁନ୍ଦର ଦହି ବସିବ। ନେଇଛି ମୁଁ ଏଇ ଯେଉଁ ନଖ ଉଷୁମ ଅଛି ଯେଉଁ କ୍ଷୀରକୁ ମୁଁ ଏଇଠି ଢାଳିଦେବି। ଦେଖନ୍ତୁ, ଏମିତି ଭାବରେ ମୁଁ କରିଦେଲି। ତାପରେ ଆକୁ ମୁଁ ଘୋଡ଼େଇ ଦେବି। ୟାକୁ ମୁଁ 4 ଘଣ୍ଟା ଘୋଡ଼େଇକି ବାହାରେ ରଖିବେ। ଫ୍ରିଜରେ ରଖିଲେ ଏଇଟା ବସିବନି। ତ ମୁଁ ବାହାରେ, ଏବେ ଗରମ ବହୁତ ପଡ଼ିଛି, ହେଲେ ବି ମୁଁ ଆକୁ 2 ଘଣ୍ଟା ଛାଡ଼ିକି ଆପଣଙ୍କୁ ଦେଖେଇବି କେମିତି ବସିଛି। ତାପରେ ହେଇଗଲା ପରେ ପୁରା ଦେଖେଇବି। ଏଇଠି ଦେଖନ୍ତୁ, ମୋର ହାଲକା ହାଲକା ପୁରା ବସି ଆସିଲାଣି। ଆଉ ଟିକେ ବସିବ। ମୋର ଏଠି 2 ଘଣ୍ଟା ହେଇଯାଇଛି। ତାପରେ ମୁଁ ପୁଣି ପୁରା ବସିଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ବସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ ସାଇଡ଼ରୁ ଦେଖା ହେଇ ଆସୁଛି। କେତେ ସୁନ୍ଦର ବସିଛି। ପୁରା ହେଇଗଲେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋର ଏଠି 4 ଘଣ୍ଟା ହେଇଯାଇଛି। କେତେ ସୁନ୍ଦର ବସିଯାଇଛି। ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ବସିଯାଇଛି। ୟାକୁ ମୁଁ କାଟିଲା ବେଳେ ଆପଣଙ୍କୁ ଦେଖେଇବି କେମିତି ଭାବରେ ବସିଛି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ବସିଯାଇଛି। ଆପଣ ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ।
କିନ୍ତୁ ମୁଁ କାଟିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବସିଯାଇଛି, କେତେ ବଢ଼ିଆ ଦହି। ଦେଖନ୍ତୁ, ଆପଣମାନେ ଘରେ ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବଢ଼ିଆ ବାସ୍ନା ବି ବହୁତ ସୁନ୍ଦର ଆସୁଛି, ବେଶୀ ଖଟା ହେଇନି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଏଇଠି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.